କୋଦୁଅବେରେଣୀ ଶନିଶ୍ଚର ଦେବଙ୍କ ବାର୍ଷିକ ଉତ୍ସବ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଧଳାପଥର ପଞ୍ଚାୟତ ଅନ୍ତର୍ଗତ କୋଦୁଅବେରେଣୀ ଗ୍ରାମସ୍ଥିତ ଶନିଶ୍ଚର ଦେବଙ୍କ ଅଷ୍ଟମ ବାର୍ଷିକ ଓ ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶନିଶ୍ଚରଙ୍କ ଯଜ୍ଞ ଉତ୍ସବରେ ମନୋରଞ୍ଜନ ସୁବୁଦ୍ଧି, ସ୍ତ୍ରୀ ହୁଲାସ ସୁବୁଦ୍ଧି କର୍ତ୍ତା କର୍ତ୍ତି ଦାୟିତ୍ୱ ନିର୍ବାହ କରିଥିଲେ। ରବିବାର ସନ୍ଧ୍ୟା ପୂର୍ଣ୍ଣାହୁତି ଉତ୍ସବରେ ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଦୀପ କୁମାର ସାହୁ, କଂଗ୍ରେସ ନେତା ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ, କଂଗ୍ରେସ ନେତ୍ରୀ ଜୟଶ୍ରୀ ପଟ୍ଟନାୟକ, ବିଜେପି ନେତା ମାନସ ବେହେରା, ଧଳାପଥର ସରପଞ୍ଚ ନାରାୟଣ ସାହୁ, ସମିତି ସଭ୍ୟ ବିଜୟ କୁମାର ସୁବୁଦ୍ଧି ଅତିଥି ଭାବେ ଯୋଗ ଦେଇଥିବା ବେଳେ ତାଙ୍କୁ ଗ୍ରାମବାସୀମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ଗାଁ ମୁଣ୍ଡରୁ ପାଛୋଟି ନେଇଥିଲେ ମନ୍ଦିର ନିକଟକୁ। ପ୍ରାତଃରୁ ଗୋପୂଜା, ସୂର୍ଯ୍ୟପୂଜା ଆଦି ପଣ୍ଡିତ ଚନ୍ଦ୍ରଶେଖର ନନ୍ଦ ଏବଂ ଉପସ୍ଥିତ ବ୍ରାହ୍ମଣମାନେ ପୂଜା ଓ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ଗ୍ରାମ୍ୟ ସଭାପତି ହରିହର ମୁଦୁଲି, ଧଳାପଥର ସେବା ସମବାୟ ସଭାପତି ସନ୍ତୋଷ କୁମାର ତ୍ରିପାଠୀ, ରାମଚଣ୍ଡୀ କ୍ଲବ ସଭାପତି ବିଜୟାନନ୍ଦ ସାହୁ, ସମାଜସେବୀ ମାୟାଧର କରଣ, ପରଦା ସଂଗଠନ ସଦସ୍ୟ ଭାବଗ୍ରାହୀ ସାହୁ, ପୂର୍ଣ୍ଣଚନ୍ଦ୍ର ମୁଦୁଲି, ପ୍ରମୋଦ ମହାପାତ୍ର, ନାରାୟଣ ଭୂୟାଁ, ଲିଲି ପ୍ରଧାନ, ଶକୁନ୍ତଳା ପ୍ରଧାନ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲା ବେଳେ କୈଳାସ ଚନ୍ଦ୍ର କରଣ, ପବିତ୍ର ମୁଦୁଲି, ମାନସ ସାହୁଙ୍କ ସମେତ କୋଦୁଅବେରେଣୀ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ଗ୍ରାମର ମାଆମାନଙ୍କ ହୁଳୁହୁଳି ସାଙ୍ଗକୁ ପୁରୁଷମାନଙ୍କ ହରିବୋଲ ଶବ୍ଦରେ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। 3 ଦିନ ଧରି ଆନନ୍ଦ ବଜାରରେ 3000ରୁ ଉର୍ଦ୍ଧ୍ୱ ଆବାଳ ବୃଦ୍ଧ ବନିତା ପ୍ରସାଦ ସେବନ କରିଥିଲେ।
ତୁଳସୀ ଭୂୟାଁ। ଆମ ଏଇ କୋଦ ଗ୍ରାମ, କୋଦବେରେଣୀ ଗ୍ରାମରେ ମା ଶନିଶ୍ଚର ଦେବଙ୍କର ଯଜ୍ଞ ଅନୁଷ୍ଠିତ ହୁଏ। ଏଇ ଯଜ୍ଞରେ ଗ୍ରାମର ସମସ୍ତ ଲୋକ ବହୁତ ସହଯୋଗରେ ଯଜ୍ଞ ହୁଏ। ଏଥିରେ ଯେଉଁମାନେ ମାନସିକ କରି କଳସ ଯାତ୍ରା କରିଥାନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ମୁଁ ଏତିକି କହି ମୁଁ ଇଏ କରୁଛି, ସମସ୍ତେ ପ୍ରତିବର୍ଷ ଆସିକି ଆମର ଯଜ୍ଞକୁ ଉପଭୋଗ କରନ୍ତୁ।
ମୁଁ ସୁଭାଷିନୀ ସାହୁ କହୁଛି। ଏଠି 8 ବର୍ଷ ହେଲା ବାର୍ଷିକ ଉତ୍ସବ ଶନିଶ୍ଚର ମହାଦେବଙ୍କର ହଉଛି। ବହୁତ ଧୁମଧାମ ହଉଛି। ଗ୍ରାମବାସୀଙ୍କର ବହୁତ ସହଯୋଗରେ ସମସ୍ତେ ଏକତ୍ରିତ ହୋଇ ବହୁତ ମନ ଧ୍ୟାନ ସହିତ ଠାକୁର ଭକ୍ତମାନେ ଆସିକି ଧୁମଧାମରେ ହଉଛି। ଏମିତି ଠାକୁରଙ୍କର ଆଶୀର୍ବାଦ ରହୁ। ପ୍ରତିବର୍ଷ ଏମିତି ବାର୍ଷିକ ଉତ୍ସବ ହଉଛି। ମୁଁ କହିବାକୁ କିନ୍ତୁ ଏଠି ଆମ ଝିଅ ମୁଁ ଆସିଛି। ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ହଉଛି। ଗ୍ରାମବାସୀ ମାନେ, ଭକ୍ତମାନେ ବହୁତ ଆଡ଼ମ୍ବରରେ ଏଠି 8 ବର୍ଷ ଧୁମଧାମରେ ଶନିଶ୍ଚର ମହାପ୍ରଭୁଙ୍କର ଯଜ୍ଞ ଅନୁଷ୍ଠିତ ହଉଛି। ପ୍ରତିବର୍ଷ ଠାକୁରଙ୍କ ଆଶୀର୍ବାଦ କରନ୍ତୁ, ଯଜ୍ଞ ଜୋରସୋରରେ ଆହୁରି ଆଗକୁ ଆଗକୁ ଯାଉ।
ମୋ ନାଁ ତୁଳସୀ ମନ୍ଦିର, ନାଁ ଆମର ଗାଧୁଆ ବେରେଣୀ। ଆମ ମା ମାନଙ୍କୁ, ମାଉସୀ ମାନଙ୍କୁ ନମସ୍କାର। ଅଷ୍ଟମ ଦିବସ ଯଜ୍ଞ ଆମର ପାଳନ ହେଉଛି। ମୋ ବୋଉ ଆଡ଼ମ୍ବରରେ ଆମେ କରୁଛୁ। ସମସ୍ତ ସହଯୋଗ କାର୍ଯ୍ୟ କରି ଆମେ ବହୁ ଖୁସିରେ କରୁଛୁ। ଏତିକି କହିବି। ମାନସିକ ରଖିଛୁ, ଯେତେ ଦିନ ଯିବ ଯିବ, ଆମ ମାନସିକ କଳସ ଯାତ୍ରା କରୁଥିବୁ। ସମସ୍ତେ ମେଳ ହେଇକି ଅଧିକରୁ ଅଧିକ ଆନନ୍ଦ କରିଚାଲିଥିବୁ। ଆଉ 3 ଦିନ ଆମର ପ୍ରୋଗ୍ରାମ ହେଉଛି।
ଆଜି ଏଠି କୋଦବେରେଣୀରେ ଅଷ୍ଟମ ଶନିଚର ଉତ୍ସବଟି ପାଳିତ ହେଉଛି। ଗୋଟେ ଖୁସିର କଥା ଯେ ଆଜି ଆମର ଏଠି ଗାଁର ସବୁ ଲୋକ, ଯେତେ ଗାଁ ଏଠି ଅଛି ଏ ଧଳାପଥର ପଞ୍ଚାୟତର, ସମସ୍ତେ ଏଠି ଏକାଠି ହେଇଛନ୍ତି। ଏତେ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଆଜି ଏଠି ଏକାଠି ହେଇଛନ୍ତି। ଆଜି ଏଠି ଯେଉଁ ପୂର୍ଣ୍ଣାହୁତିଟି ହେଉଛି, ସମସ୍ତଙ୍କ ଯେଉଁ ଉତ୍ସାହ ଅଛି, ଯେଉଁ ଭାଇଚାରା ଅଛି, ସମସ୍ତେ ସମସ୍ତଙ୍କୁ ଯେଉଁ ଭଲ ପାଇବାର ଅଛି, ଏଇଟା ହେଉଛି ବଡ଼ କଥା। ଏତେ ଲୋକ ଏକାଠି ରହି ସମସ୍ତେ ଏଇଠି ଏକାଠି ହେଉଛନ୍ତି। ଆଉ ଏଇଠି ଆପଣ ଯଦି ଦେଖିବେ, ସମସ୍ତେ ଏଇଠି ଖାଉଛନ୍ତି ବି ଆସିକି। ତିନିଥର ଖିଆପିଆ ହେଉଛି, ଏଠି ଜଳଖିଆ ଦିଆଯାଉଛି, ଖରାବେଳେ ବି ଲୋକ ଖାଉଛନ୍ତି, ରାତିରେ ବି। ତା ଛଡ଼ା ଯେଉଁ ଲୋକମାନେ ଅଛନ୍ତି, ଗାଁ ଲୋକମାନେ, ସେମାନେ ଖୁସିରେ କିଏ ଚାଉଳ ଦଉଛି, କିଏ ଆଉ କ'ଣ ଦଉଛି, ସମସ୍ତେ ଦାନ ଦଉଛନ୍ତି। ମାନେ ସେଇଭଳିଆ ଭକ୍ତି ଅଛି ଶନିଶ୍ଚରଙ୍କ ପ୍ରତି। ଯେଉଁ ଭକ୍ତିଟି ଅଛି ଠାକୁରଙ୍କ ପ୍ରତି, ଯେଉଁ ଭକ୍ତି, ସେ ଭକ୍ତି ଭାବରେ ଆଜି ସମସ୍ତେ ଯାହା ତାଙ୍କ ଇଚ୍ଛାରେ, ସ୍ୱ ଇଚ୍ଛାରେ ଦାନ କରୁଛନ୍ତି। ସେଇଟା ହେଉଛି ବଡ଼ କଥା। ଏଇ ମାଟି ଗୋଟେ ପବିତ୍ର ମାଟି, ଏଇଭଳିଆ ଜିନିଷ ହେଲେ ନିଶ୍ଚୟ ସମସ୍ତଙ୍କର ମଙ୍ଗଳ ହବ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଏଠି ଭଲରେ ଥାଆନ୍ତୁ। ଯାହା ବି ସମସ୍ତଙ୍କୁ ଭଗବାନ ସର୍ବାଙ୍ଗୀନ ଉନ୍ନତି ହଉ, ଏଇ ଜାଗାର ସର୍ବାଙ୍ଗୀନ ଉନ୍ନତି ହଉ। ଆଉ ମୁଁ ଏଇଠିକି ସବୁ ବର୍ଷ ଆସୁଛି, ଭାରି ଖୁସି ଲାଗୁଛି ଯେ ଏଇ ଜାଗାରେ ଗୋଟେ ଏଇଭଳିଆ ଗୋଟେ ଆଧ୍ୟାତ୍ମିକ ଭାବ ଯୋଉ ଦେଖିବାକୁ ପାଉଛୁ, ସେଇଟା ହଉଛି ବଡ଼ କଥା। ମୋ ସ୍ୱର୍ଗୀୟ ପିତା ଜାନକୀ ବଲ୍ଲଭ ପଟ୍ଟନାୟକ ଏଇଠିକି ବି ଆସନ୍ତି, ବହୁତ ଥର ଏଇଠି ଆସିଛନ୍ତି। ଏଇ ବୋଲଗଡ଼ ବେଗୁନିଆ ଏଇ ଜାଗାକୁ ସେ ଭଲ ପାଆନ୍ତି, ଏଇ ଲୋକମାନଙ୍କୁ ଭଲ ପାଆନ୍ତି, ଆଉ ତାଙ୍କ ସାଙ୍ଗରେ ସଦାବେଳେ ଥାଆନ୍ତି, ଆଉ ଗୋଟେ ପରିବାର ଭଳିଆ ତାଙ୍କୁ ଭାବନ୍ତି। ତେବେ ଆଜି ଏଇଠି ଯେତେ ବି ଅଛନ୍ତି ସମସ୍ତେ, ଏଇ ଯୋଉ ସଂଗଠନ ଯୋଉ ଅଛି, ଯୋଉ ଅନୁଷ୍ଠାନଟି ଅଛି, ତାଙ୍କ ସଭାପତି ମୁଦୁଲି ବାବୁ, ସମ୍ପାଦକ ଅଛନ୍ତି, ଏଇଠି ବି ଉପସ୍ଥିତ ଅଛନ୍ତି ଆମର ସନ୍ତୋଷ ବାବୁ, ବିଜୟ ବାବୁ, ସଞ୍ଜୀବ ବାବୁ, ଅନନ୍ତ ବାବୁ, ରଞ୍ଜିତ ବାବୁ, ସମସ୍ତେ ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି। ଭାରି ଖୁସିର ଲାଗୁଛି ଯେ ସମସ୍ତେ ଏକାଠି ରହି ଏଇଟାକୁ ପାଳନ କରୁଛନ୍ତି। ଆଉ ସମସ୍ତଙ୍କ ଭିତରେ ଗୋଟେ ଏକତ୍ରିତ ରହିବା, ଭକ୍ତିଭାବ ରହିବା, ସେଇଟା ହଉଛି ବଡ଼ କଥା। ମୁଁ ଆଉ ଥରେ ସମସ୍ତଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଶନିଚର ଭଗବାନଙ୍କ ପାଖରେ, ଯେ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଉନ୍ନତି ହଉ। ଧନ୍ୟବାଦ।
ମୁଁ ସନ୍ତୋଷ କୁମାର ତ୍ରିପାଠୀ, ଆମ କୋଦୁଅବେରେଣୀ ଶନିଶ୍ଚର ଦେବଙ୍କର ପରିଚାଳନା ପରିଷଦର ଜଣେ ବରିଷ୍ଠ ସଦସ୍ୟ। ଆମର ବିଶ୍ୱଶାନ୍ତି ମହାଯଜ୍ଞ ଶନିଶ୍ଚର ଦେବଙ୍କ ପ୍ରାଙ୍ଗଣରେ ଦୀର୍ଘ 8 ବର୍ଷ ହେଲା ଅନୁଷ୍ଠିତ ହେଉଛି। ଇଏ ହେଉଛି ଅଷ୍ଟମ ବାର୍ଷିକ କାର୍ଯ୍ୟକ୍ରମ। ଏଥିରେ ଆମର ପ୍ରାୟ 150ରୁ 200 ପାଖାପାଖି କଳସିଆ ଛୋଟ ଛୋଟ ପିଲାମାନେ ଶନିଶ୍ଚର ଦେବଙ୍କର ପତାକା ଧରି 4 ଦିନ ତଳେ ଆମର ବୈଦେଶ୍ୱର ନଦୀରୁ ପାଣି ଉଠେଇ ଜଳ ଏଠି ଜଳ କଳସୀ ଉତ୍ଥାପନ କରିଥିଲେ। ତାପରେ ଆଜି ଆମର ଚତୁର୍ଥ ଦିନ। ଚତୁର୍ଥ ଦିନରେ ପ୍ରାୟ 1000ରୁ 1500 ଆମର ଶ୍ରଦ୍ଧାଳୁ ଭକ୍ତ ବିଶ୍ୱଶାନ୍ତି ମହାଯଜ୍ଞର ବାର୍ଷିକ ଉତ୍ସବ ଏବଂ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଆସିକି ସହଯୋଗ କରୁଛନ୍ତି। ଏହା ସହିତ ଆମର ଅଞ୍ଚଳର ବିଭିନ୍ନ ଗୁରୁଜନ ଲୋକ ଏବଂ ବରିଷ୍ଠ ଲୋକ ସମସ୍ତେ ସହଯୋଗ କରୁଛନ୍ତି। ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ମହିଳା ସଂଗଠନ, ଯୁବ ସଂଗଠନ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ତତ୍ସହିତ ଆମ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ତ ନେତୃବର୍ଗ ଆମକୁ ସହଯୋଗ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟଙ୍କର ସହଯୋଗ ରହିଛି। ଆମର ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଆସି ତାଙ୍କର ପୁଷ୍ପମାଲ୍ୟ ଦେଇ ମୁଣ୍ଡିଆ ମାରିକି କରି ଫେରିଗଲେଣି। ତତ୍ସହିତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସୁପୁତ୍ର ମାନ୍ୟବର ଆମର ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତତ୍ସହିତ ଆମର ବୋଲଗଡ଼, ବେଗୁନିଆ, ବାଙ୍କି ଏ ଅଞ୍ଚଳରୁ ଆସିଥିବା ସମସ୍ତ ବରିଷ୍ଠ ବ୍ୟକ୍ତିମାନେ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକ, ଯେଉଁମାନେ ବରିଷ୍ଠ ଲୋକ, ସେମାନଙ୍କର ପୂର୍ଣ୍ଣ ସହଯୋଗ, ସାହାଯ୍ୟ ସହଯୋଗ ରହିଛି। ତତ୍ସହିତ ଆମ ଗ୍ରାମବାସୀ, ଏ ଅଞ୍ଚଳର ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିଅଛି ଏବଂ ଆମେ ଭାବୁଛୁ, ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛୁ ଯେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ପରବର୍ତ୍ତୀ ସମୟରେ ଆମକୁ ଏ ଅନୁଷ୍ଠାନ ପାଇଁ ସହଯୋଗ, ସାହାଯ୍ୟ ସହଯୋଗ କରନ୍ତୁ। ଆମ ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ଜୟ ଶନିଶ୍ଚର ଦେବ, ଜୟ ଜଗନ୍ନାଥ, ଜୟ ଶନିଶ୍ଚର ଦେବ।
କଟକ ବାଙ୍କି ସ୍ୱତନ୍ତ୍ର ପ୍ରତିନିଧି ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ